ସବୁ କାମ ସାରିକି ଆମେ ଏବେ ବାହାରି ପଡ଼ିଲୁଣି। ତ ବାବା ହେରିକା ସ୍କୁଟିରେ ଯାଉଛନ୍ତି, ଆମମାନେ ସବୁ ବାଇକ୍ରେ ଯାଉଛୁ ମିଶିକି।
Hello everyone, good morning all of you. ତ ଦେଖନ୍ତୁ, ଆମେ ଆଉ ଥରେ ଗୋପାଳପୁରରେ ଆସିକି ପହଞ୍ଚି ଯାଇଛୁ। ତ ଆଜି ପୁରା ହୋଲ୍ ଫ୍ୟାମିଲି ସାଙ୍ଗରେ ଆସିଛୁ, ବହୁତ ମଜା ଲାଗୁଛି। ତ ଏଇଠି ହଜବ୍ୟାଣ୍ଡ ରହିଲେ, ଆଉ ବାବା, ମମି ଆଉ ପୁତୁଲୁ, ରାଧିଆ ଦିଦି ସବୁ ଏଇଠି ଠିଆ ହେଇଛନ୍ତି ଦେଖନ୍ତୁ। ତ ଆମେ ସମସ୍ତେ ମସ୍ତି କରିବାକୁ ଆଜି ପଳେଇ ଆଇଛୁ ସଣ୍ଡେ। ତ ବହୁତ ବଢ଼ିଆ ଲାଗୁଛି ସମସ୍ତଙ୍କ ସାଙ୍ଗରେ ଆସିକି। ତ ଚାଲନ୍ତୁ ଏନ୍ଜୟ କରିବା, ତାପରେ କଥାବାର୍ତ୍ତା ହେବା। ତ ଏଇଠି ଆମେ ଆଜି ପଳେଇ ଆସିଛୁ ଗୋପାଳପୁର ମଜା କରିବା ପାଇଁ। ପାଣି ଆସିଲାଣି ଆମର। ମମି ପାଣିରେ ଖେଳୁଛନ୍ତି। ଏଇଠି ରହିଲେ ବାବା। ଆଜି ପିଲାମାନଙ୍କର ଡେ ବନିଗଲା। ତ ଏଇଠି ସମୁଦ୍ର ଭିତରକୁ ଆମେ ଆସିଛୁ। ପାଣି ଆସିଲାଣି, ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ତ ଆମେ ସମସ୍ତେ ଏଇଠି ବସିକି ଚା ପିଉଛୁ, ଆମର ଏଇଟା ଟି ଟାଇମ୍। ତ ଏଇଠି ରହିଲେ ମମି, ବାବା, ଦିଦି ସମସ୍ତେ ଏଇଠି ବସିଛନ୍ତି। ଦେଖନ୍ତୁ, ଆମର ଚା ପିଆ ଚାଲିଛି ଏଇଠି, ଚା ସାଙ୍ଗରେ ବିସ୍କେଟ ପାର୍ଟି। ପିଲାମାନଙ୍କର ବି ଚାଲିଛି ସେପଟେ ମସ୍ତି। ନା। ତ ଆମେମାନେ ଏବେ ସମୁଦ୍ରରେ ଟିକେ ଗାଧା ଗାଧି କଲୁ, ମାନେ ପୁରା ନାହିଁ, ଏମିତି ଟିକେ ମଜା କଲୁ। ତ ଏଇଠି ମମି ରହିଲେ। ତ ଏବେ ସବୁ ଟିକେ ୱାକିଂ କରି କରିକା ଯାଉଛୁ, ଟିକେ ଆମ ଡ୍ରେସ୍ ହେଲେ ଶୁଖିଯିବ ଓଦାରେ। ତ ମମି, ତମକୁ କେମିତି ଲାଗିଲା ସଣ୍ଡେ ପାର୍ଟି ଆଜି ତମର?
ବହୁତ ବଢିଆ।
ଆଜି ମମି ପୁରା ଡୁବେଇ ଦେଇଛନ୍ତି। ସମସ୍ତେ ଧରଲୁ, ନେଇକି ଚାଲିଲୁ ଆସ। ତ ଆଜି ମଜା ଲାଗିଲା ରବିବାର। ତ ବାବା ଏଇଠି, ବାବାଙ୍କର ହଜବେଣ୍ଡଙ୍କର ପଛଆଡ଼େ ଆସୁଛନ୍ତି, ଦିଦି ଆଉ ତାଙ୍କ ପିଲାମାନେ ବି ଆସୁଛନ୍ତି। ତ ଏବେ ଟିକେ ଖରା ଆସିଲାଣି ହେରି, ତ ଆମେ ଟିକେ ଚାଲି ଚାଲିକା ଯାଉଛୁ, ଡ୍ରେସ୍ ଟିକେ ଶୁଖିବ, ତାପରେ ଯିବା ଘରକୁ। ଆଉ ମଜା ଲାଗିଲା କିନ୍ତୁ ଆଜି, ନାଇଁ?
ହଁ।
ତ ବାବା, ତମକୁ କେମିତି ଆଜି ଲାଗିଲା?
ଠିକ ଲାଗିଲା, ଓକେ।
ତ ଆମେ ଟିକେ ଯାଉଛୁ ଚାଲି ଚାଲିକା, ଚାଲନ୍ତୁ ଯିବା।
ବଢିଆ ଲାଗିଲା।
ତ ଏଇଠି ପିଲାମାନେ ଦେଖନ୍ତୁ, ଆଜି କେମିତି ଲାଗିଲା ତମମାନଙ୍କୁ ସମସ୍ତଙ୍କୁ?
ବହୁତ ବଢିଆ ଲାଗିଲା। ଆଜି ତ ମତେ ଏ ଗୋପାଳପୁରର ପାଣିଟା ମତେ ସ୍ନାନ କରେଇଦେଲା, ମୁଣ୍ଡ ଛଡେଇ ଦେଲା ଆଜି ମୋର।
ପୁରା ଗାଧେଇ ପକେଇଛନ୍ତି, ମାନେ 2 ବର୍ଷର ବୋଧେ ଗାଧୁଆ ଗୋଟେ ଭିତରେ ହେଇଗଲା। ମଜା ତ ଆଜି ପୁରା ଆମର ବଢିଆ ଲାଗିଲା।
ସାବୁନ ଧରି ଆସିଥାନ୍ତି ବୋଲେ ଘଷା ଘଷି ହେଇକିରି ଗାଧେଇଥାନ୍ତି।
ଦେଖନ୍ତୁ, ମାନେ ତାଙ୍କର ମନ ନାହିଁ ବି ଏଇଠୁ ଯିବାକୁ, ଏତେ ମାନେ ବଢିଆ ଲାଗୁଛି।
ଏବେ ଭାବୁଛି କି ପାଣି ଭିତରେ ଯିବି ଗାଧେଇବା ପାଇଁ।
ପୁତୁଲୁ, ତମକୁ କେମିତି ଲାଗିଲା?
ବହୁତ ମଜା ଲାଗିଲା।
ପୁତୁଲୁକୁ ଏଇଠି ଆମେ ଗାଧେଇ ଦେଇଛୁ।
ପୁରା ବାଲି ବାଲି ହେଇଲା ଆମର।
ତମକୁ କେମିତି ଲାଗିଲା ବୁଲିକି?
ସରପ୍ରାଇଜ, ବହୁତ ଭଲ ଲାଗିଲା।
ଆଜି ବି ଦିଦି, ଆମେ ସମସ୍ତେ ଆଜି ପୁରା ଗାଧେଇ ପକେଇଛୁ, ମଜା ଲାଗିଲା।
ଆଇସ୍କ୍ରିମ୍ ଆଇଲା।
ଆମର ଆଇସ୍କ୍ରିମ୍ ଆସିଗଲା, ନିଅ ଗୋଟେ ଗୋଟେ ସମସ୍ତେ।
ଆରେ ଭଲ ହେଇଛି ନା?
ବାବା ନିଅ।
ପସ୍ ପସ୍।
ବଟରସ୍କଚ୍। ଆମର ଆଇସ୍କ୍ରିମ୍ ପାର୍ଟି ଚାଲିଛି ସମୁଦ୍ର କୂଳରେ।
କଣ ଲାଗିଲୁ?
Wow, surprise!
Surprise.
ପିଲାମାନଙ୍କର ଇଚ୍ଛା ଥିଲା ଆଇସ୍କ୍ରିମ୍ ଖାଇବାକୁ, ଆମେ ତାଙ୍କ ସାଙ୍ଗରେ ସମସ୍ତେ ଫାଇଦା ଉଠେଇଦେଲୁ। ଏଇ ରହିଲେ ବାବା, ଆଇସ୍କ୍ରିମ୍ ଖାଉଛନ୍ତି। ତ ଆମମାନଙ୍କର ଏବେ ବୁଲା ସରିଲା, ତ ଆମେ ଯାଉଛୁ ଘରକୁ। ତ ଏଠି ରହିଲେ ପିଲାମାନେ, ହଜବେଣ୍ଡ ବାଇକ୍ ଚଲାଉଛନ୍ତି ଆଉ ମମି ହେରିକା ଆସୁଛନ୍ତି ପଛଆଡ଼େ। ତ ଘରକୁ ଯାଇକି ଫ୍ରେଶ୍ ହେଇକି ଆପଣମାନଙ୍କ ସାଙ୍ଗେ ମୁଁ କଥା ହେଉଛି। ତ ଆମେ ଏବେ ଘରକୁ ଆସି ପହଞ୍ଚିଗଲୁ। ତ ଦେଖନ୍ତୁ, ମର୍ଫି ଚାହିଁକି ଅଛି କୁଆଡ଼େ ଯାଇଥିଲେ ଆମମାନଙ୍କୁ ଛାଡ଼ିକି ବୋଲି।
ମର୍ଫି।
ମର୍ଫି। ଓହୋ, କୁଆଡ଼େ ଯାଇଥିଲ ମତେ କମ୍ କମ୍ କମ୍।
ଆମେ ଯାଇଥିଲୁ ମର୍ଫି।
ଏଇ ପଳେଇଲା ସେ, ରାଗରେ ପଳେଇଲା। କହିଲା ଆମେ କିଛି ଆଣିନୁ କହିକିରି ସେ ରାଗିକି ପଳେଇଲା। ମର୍ଫି ରାଗିଗଲା ଟିକେ, କହୁଛି ମୋ ପାଇଁ କିଛି ଆଣିକି ଆସିନ, ଏକୁଟିଆ ଯାଇକି ପଳେଇ ଆସିଲ ତମମାନେ ସବୁ। ଦେଖନ୍ତୁ କେମିତି ଗେଲ କରୁଛି ହଜବେଣ୍ଡକୁ ତାଙ୍କ ଫ୍ରେଣ୍ଡ ମର୍ଫି। Murphy, go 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 go. Guys, ତ ଏବେ ଆମେମାନେ ସବୁ ଘରକୁ ପଳେଇ ଆସିଲୁଣି। ଆସିକି ପୁରା ମୁଣ୍ଡ ଫୁଣ୍ଡ ଧୋଇକି ଫ୍ରେଶ୍ ହେଇକି ଆପଣମାନଙ୍କ ସାଙ୍ଗେ ମୁଁ କଥା ହେଉଛି, କାରଣ ଗୋପାଳପୁରରେ ବହୁତ ମାନେ ଆମେ ଏନ୍ଜୟ କରିକି ଆସିଲୁ। ଆଉ ଆଜି ଦିନଟା ଆମକୁ ବହୁତ ମେମୋରେବୁଲ୍ ଡେ ଆମ ପାଇଁ ଗୋଟେ ହେଇଗଲା, କାରଣ ଆମେମାନେ ସମସ୍ତେ ବହୁତ ଏନ୍ଜୟ କଲୁ। ତ ସଣ୍ଡେ ଆମର ବହୁତ ବଢ଼ିଆରେ କଟିଗଲା। ତ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ଲୋସନ୍ ବିଷୟରେ ସେୟାର କରିବାକୁ ଯାଉଛି, କାରଣ ଏବେ ତ ବର୍ଷା ଦିନ ଆସିଲାଣି ହେରି, ତ ମୋ ସ୍କିନ୍ ଟିକେ ଡ୍ରାଏ ହେଇଯାଉଛି। ତ ସେଥିପାଇଁ ମୁଁ ଗୋଟେ ଲୋସନ୍ ଆପଣମାନଙ୍କୁ ଦେଖାଉଛି, ଯେଉଁଟା ହେଲା କି ନ୍ୟୁଡ୍ର କ୍ୟାରେଟ୍ ସିଡ୍ ହାଇଡ୍ରେଟିକ୍ ଲୋସନଟା। ତ ଏଇଟା ସ୍କିନ୍ ପାଇଁ ବହୁତ ଭଲ କାମ କରେ ଆଉ ଏଥିରେ କିଛି ବି କେମିକାଲ ମିଶା ନାହିଁ, ଯେମିତିକି ସଲଫେଟ୍, ପାରାବିନ୍, କିଛି ବି ହାର୍ମଫୁଲ୍ କେମିକାଲ ନାହିଁ। ଆଉ ଏଇଟା ଡର୍ମାଟୋଲୋଜିକାଲି ଟେଷ୍ଟ ଅଛି, ତ ଆପଣମାନେ ଡରିବାର ନାହିଁ, ଆରାମସେ ଆପଣମାନେ ୟୁଜ୍ କରିପାରିବେ ଗୋଡ଼ରେ, ହାତରେ। ତ ବହୁତ ଭଲ କାମ କରୁଛି ଏଇଟା। ଏଇ ଲୋସନଟାର ସବୁଠୁ ବଡ଼ ଫାଇଦା ହେଉଛି ଯେ ଜେଣ୍ଟସ୍ ଆଉ ଲେଡ଼ିଜ୍ ଦୁଇ ଜଣ ଯାକ ୟୁଜ୍ କରିପାରିବେ। ତ ଏଇଟା ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, କାରଣ ଏଇଟା ଅଲ୍ ସ୍କିନ୍ ଟାଇପ୍ର ଲୋସନଟା। ଆଉ ଏ ଲୋସନରେ ଯେଉଁ ସବୁ ଜିନିଷ ମିଶା ଅଛି, ସେଗୁଡ଼ିକ ହେଲା କ୍ୟାରେଟ୍ ସିଡ୍। ଆଉ କ୍ୟାରେଟ୍ ସିଡ୍ ହେଉଛି ଗୋଟେ ପ୍ରକାରର ପାୱାର ହାଉସ୍, ଯେଉଁଥିରେ କି ଆପଣମାନଙ୍କୁ ମିଳିଯିବ ଭିଟାମିନ୍ ଏ ଆଉ ଗାମା, ବିଟା, ଆଲଫା। ଆଉ ଏଥିରେ ମିଳିଯିବ ଆପଣମାନଙ୍କୁ କ୍ୟାରୋଟିନଏଡ୍, କ୍ୟାରୋଟିନ୍ସ, ଏସବୁ ବହୁତ ଭଲ ମାତ୍ରାରେ ଆପଣମାନଙ୍କୁ ମିଳିଯିବ। ତ ଏଇ ନ୍ୟୁଡ୍ର କ୍ୟାରେଟ୍ ସିଡ୍ ହାଇଡ୍ରେଟିକ୍ ଲୋସନକୁ ଆମେ ଯଦି କଣ୍ଟିନ୍ୟୁ ୟୁଜ୍ କରିବା, ତାହେଲେ ଆମ ସ୍କିନ୍ ଗ୍ଲୋ କରିବ। ଆଉ ଯଦି ଖରା ଯୋଗୁଁ ଆମ ସ୍କିନ୍ ଡ୍ୟାମେଜ୍ ହେଇଯାଇଥିବ, ତ ତାକୁ ରିକଭର କରିବାରେ ହେଲ୍ପ ମଧ୍ୟ କରିବ। ତ ଏଇ ଲୋସନଟା କେମିତି ୟୁଜ୍ କରାହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ଏମିତିକା ପ୍ୟାକେଜ। ତ ଏଇ ଆର କଭର ବହୁତ ମାନେ ହାର୍ଡ ଅଛି, ତ ଆପଣମାନେ ବଢ଼ିଆ ସେ କୌଣସି ଜିନିଷ ରଖିକି ଆକୁ ୟୁଜ୍ କରିପାରିବେ। ତ ଏଇଟା ଏମିତିକା। ଆଉ ଆର ଏଇଠି ଗୋଟେ ଲକ୍ ଅଛି, ଯେମିତିକି ଆପଣମାନେ ଚାହିଁଲେ ବି ଆର ମାନେ କ୍ରିମ୍ ବାହାରି ପାରିବନି। ଦେଖନ୍ତୁ, ଆଉ ଏଇଟା ପମ୍ପ ବାଲା ସିଷ୍ଟମ ଅଛି, ତ ଆପଣମାନେ ଆରାମସେ ଯେତିକି ଦରକାର ସେତିକି କାଢ଼ିକି ୟୁଜ୍ କରିପାରିବେ। ତ ଏଇଟା ଦେଖନ୍ତୁ, ଏମିତିକା ଲୋସନଟା। ତ କ୍ୟାରେଟ୍ ଭଳିଆ ପୁରା ଦେଖନ୍ତୁ। ତ ଏଇଟା ପୁରା ମଇଶ୍ଚରାଇଜର କରୁଛି ଆଉ ସ୍କିନ୍କୁ ପୁରା ବହୁତ ସଫ୍ଟ କରୁଛି। ତ ଏଇଟା ମାନେ ଲଗେଇଦେଲି, ମୋତେ ମାନେ ଜଣାପଡ଼ୁନି ଯେ ମୁଁ କିଛି ଲୋସନ୍ ଲଗେଇଛି, ପୁରା ଏମିତି ମିଶିଗଲା। ତ ମୋତେ ଏଇଟା ବହୁତ ଭଲ ଲାଗୁଛି। ଆଉ ସ୍ମେଲ୍ ବି ବହୁତ ବଢ଼ିଆ ସ୍ମେଲ୍ ଆର। ତ ମୋତେ ବହୁତ ଭଲ ଲାଗିଲା। ତ ଏଇଟା ମାନେ ବହୁତ ସାଟିସ୍ଫାଏ ମୁଁ ଏଇ ଲୋସନରେ। ତ ମୋତେ ନ୍ୟୁଡ୍ର କ୍ୟାରେଟ୍ ସିଡ୍ ହାଇଡ୍ରେଟିକ୍ ଲୋସନଟା ମୋତେ ବହୁତ ଭଲ ଲାଗିଲା। ତ ଆପଣମାନେ ନିଶ୍ଚୟ ଏଇଟା କିଣିକିରି ୟୁଜ୍ କରନ୍ତୁ। ଏଇ ଲୋସନଟା ସ୍କିନ୍କୁ ହାଇଡ୍ରେଟ୍ ରଖିବ ଆଉ ସ୍କିନ୍କୁ ସ୍ମୁଥ୍ ଆଉ ମଇଶ୍ଚରାଇଜର ମଧ୍ୟ ରଖିବ। ତ ଏହାର ଲିଙ୍କ୍ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ତ ଆପଣମାନେ ସେଠିକି ଯାଇକି କିଣିପାରିବେ। ତ ଏଇଟା ସବୁଥିରେ ବି ମିଳିଯିବ, ଯେମିତିକି ଆମାଜନ, ଫ୍ଲିପକାର୍ଟ, ନାଇକା। ତ ଆପଣମାନେ ଇଜିଲି ଏଇଟାକୁ କିଣିପାରିବେ। ଆଉ ୟା ସହିତ ମିଳୁଛି ଗୋଟେ ପର୍ସ, ଯେଉଁଟାକି ଆପଣମାନେ ୟା ଭିତରେ ରଖିକିରି ଯୁଆଡ଼େ ଯିବେ ଟ୍ରାଭେଲ୍ କରିବାକୁ, ଆରାମସେ ଆପଣମାନେ ନେଇକି ଯାଇପାରିବେ। ଆଉ ଏଇଟା ୟୁଜ୍ କରନ୍ତୁ ଆଉ ୟୁଜ୍ କରିକି ମୋତେ କୁହନ୍ତୁ କେମିତି ଲାଗିଲା ବୋଲି। ତ ଏବେ ତ ସବୁ କାମ ସରିଲା, ତ ମୁଁ ଏବେ ଯାଉଛି ଟିକେ ବାହାରକୁ ଯିବି ବୋଲି ବାହାରିଛି। ଟିକେ ମାନେ ଲଞ୍ଚ କରିବୁ ବାହାରେ, ଆଜି ପ୍ରୋଗ୍ରାମ ଅଛି। ପିଲାମାନେ, ମୁଁ, ବାବା, ତ ସମସ୍ତେ ମିଶିକି ଯାଉଛୁ। ତ ଟିକେ ଆଉ ଟିକେ ଏନ୍ଜୟ କରିବୁ। ତ ଚାଲନ୍ତୁ ଯିବା। ଏଇଟା ବ୍ରହ୍ମପୁରର ଫେମସ୍ ରେଷ୍ଟୁରାଣ୍ଟ ବାବାଜୀର ଢାବା। ତ ଏଇଟା ଗୋଟେ ଫ୍ୟାମିଲି ରେଷ୍ଟୁରାଣ୍ଟ। ତ ଏଇ ରେଷ୍ଟୁରାଣ୍ଟଟା ହାଇୱେ ପାଖରେ ଅଛି। ତ ଏଠାରେ ବହୁତ ପ୍ରକାର ଭେରାଇଟି ମିଳେ ଆଉ ଏଇଠି ନନଭେଜ୍ ଆଉ ଭେଜ୍ ଦୁଇଟା ଯାକ ମିଳେ। ତ ଆମେ ଅର୍ଡ଼ର ଦେଇଥିଲୁ ଭେଜ୍ରେ କାଜୁ ପନିର ମସଲା, ପନିର ବିରିୟାନୀ, ଭେଜ୍ ବିରିୟାନୀ, ମସରୁମ୍ ଦୋ ପିଆଜା ଆଉ ନନଭେଜ୍ରେ ମୁଁ ଚିକେନ୍ କରାଇ ଆଉ ମଗେଇଥିଲି। ତ ଆମକୁ ବହୁତ ଭଲ ଲାଗିଲା, ଖାଇବା ବି ବହୁତ ଟେଷ୍ଟ ଥିଲା। ତ ଆମେମାନେ ବହୁତ ଏନ୍ଜୟ କଲୁ ଆଉ ଖାଇକିରି ଆସିଲୁ। ତ ଆପଣମାନେ ବି ଏଠିକି ଆସନ୍ତୁ ଆଉ ଫୁଡ଼୍ ଏନ୍ଜୟ କରିକି ଯାଆନ୍ତୁ। ତ ମୁଁ ରହୁଛି, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ଦେଖା ହେବି। Bye bye.